ଜିନ୍ଦାବାଦ, ଜିନ୍ଦାବାଦ।
ମୁଇଁ ଆଜି କହିବାର୍କେ ଚାହିଁମି, ମୁଇଁ ନବନିର୍ମାଣ କୃଷକ ସଂଗଠନର ରାଜ୍ୟ ସଭାପତି ସୋନାଲି। ଆମେ ଆଜି ଦେଖେଇଦେମୁ ଏଇ ସରକାରକେ କି ଆମର ଓଡ଼ିଶାର ସୋନପୁରର ଚାଷୀମାନେ ଏକ ହେଲୁନ, ଆମେ ସରକାର ଗଢ଼ି ପାରୁଛୁ। ଯେହେତୁ ଆମେ ଅଛୁ 80 ଭାଗ ଚାଷୀ, ହେଲେ ଏଇ ସରକାର ଆମର କଥା ଶୁଣବାର୍ ନାଇଁ। ସମସ୍ତଙ୍କର ଲାଗି ସରକାର ଭାବୁଛି, ହେଲେ ଚାଷୀର କଥା, ଚାଷୀର ଲାଗି କିଛି ବି ନାଇଁ ନ। ଚାଷୀର ହକ୍ ଅଧିକାର ଲାଗି ଆଜି ଆମେ ଲଢ଼ୁଛୁ। ଆମେ ଆଜି ଗୋଟେ ସମାବେଶ କରିକିନା, ଟ୍ରାକ୍ଟର ଲଢ଼େଇ କରିକିନା ଦେଖେଇଦେମୁ ଏଇ ସରକାରକେ କି ଆମେ ସୋନପୁରର ଚାଷୀମାନେ ଏକ ହେଲୁନ ଆଉ ଆମେ ଆମ ନିଜର ଅଧିକାରରେ ଆମେ ନିଜେ ଲଢ଼ମୁ। ସରକାର ଉପରେ ଆମର ଆଉ ଭରସା ନାଇଁ ନ। ତ ଆମେ ଏଇତର ଲାଗି ସମାବେଶଟା କରିଛୁ।
କୃଷି, କୃଷକଙ୍କ ସମସ୍ୟା ଓ ବିଭିନ୍ନ ଦାବିକୁ ନେଇ ସୁବର୍ଣ୍ଣପୁରଠାରେ ଏକ ବିଶାଳ କୃଷକ ବିକ୍ଷୋଭ ସମାବେଶ ଅନୁଷ୍ଠିତ ହୋଇଯାଇଛି। ତେବେ କୃଷି ଅର୍ଥନୀତି ଉପରେ ନିର୍ଭରଶୀଳ ସୁବର୍ଣ୍ଣପୁର ଜିଲ୍ଲାର ଜମିକୁ ଜଳସେଚନ, ଧାନର ସହାୟକ ଦର ବୃଦ୍ଧି, କୃଷି ପାଇଁ ମାଗଣା ବିଦ୍ୟୁତ୍, ଅତିରିକ୍ତ ବୋନସ୍ ପ୍ରଦାନ ଓ ଚାଷୀଙ୍କୁ ପେନ୍ସନ୍ ପରି ପ୍ରମୁଖ ଦାବିକୁ ନେଇ ହଜାର ହଜାର ଚାଷୀମାନେ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏଥିରେ ସୁବର୍ଣ୍ଣପୁର ଜିଲ୍ଲା କୃଷକ ସଂଗଠନ ଓ ନବନିର୍ମାଣ କୃଷକ ସଂଗଠନ ସହିତ ବିଭିନ୍ନ କୃଷକ ସଂଘର କର୍ମକର୍ତ୍ତାମାନେ ହଜାର ହଜାର ଚାଷୀଙ୍କୁ ନେଇ ସରକାରଙ୍କ ବିରୁଦ୍ଧରେ ନାରାବାଜି କରିଥିଲେ। ଏହି ଅବସରରେ ରୟାଲ ପଡ଼ିଆରେ ଏକ ସମାବେଶର ଆୟୋଜନ କରାଯାଇଥିବା ବେଳେ ଜିଲ୍ଲା କୃଷକ ସଂଗଠନର ସଭାପତି ବୈକୁଣ୍ଠ ଶତପଥୀ, ନବନିର୍ମାଣ କୃଷକ ସଂଗଠନର ପ୍ରଦ୍ୟୁମ୍ନ ପାଢ଼ୀ ଓ ସୋନାଲି ବିଶି ପ୍ରମୁଖ ମଞ୍ଚରେ ରହି ସରକାର ଚାଷୀଙ୍କର ଦାବି ପ୍ରତି ଦୃଷ୍ଟି ନଦେଲେ ଆଗକୁ ଆନ୍ଦୋଳନ ତୀବ୍ର କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ଦେଖନ୍ତୁ, ଦୀର୍ଘ 14 ବର୍ଷ ହେଲା ନବନିର୍ମାଣ କୃଷକ ସଂଗଠନ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍କୁ ଯେଉଁ ଆନ୍ଦୋଳନ କରିକିରି ଆସୁଥିଲା, ଯେତେବେଳେ ବି ଆମେ ସରକାରଙ୍କ ସାମ୍ନାରେ ଦାବି ଉପସ୍ଥାପନ ପାଇଁ ଯାଉ ଭୁବନେଶ୍ୱର, ସେତେବେଳେ ସରକାର ଆମକୁ ଆରେଷ୍ଟ କରନ୍ତି, ରୋକି ଦିଅନ୍ତି। ସମ୍ବିଧାନର ଧାରା 19, ଧାରା 14କୁ ପାଳନ କରିବା ପାଇଁ ସୁଯୋଗ ଦିଅନ୍ତି ନାହିଁ। ସେଥିପାଇଁ ଆମେ ନିଷ୍ପତ୍ତି କଲୁ ଯେ ବର୍ତ୍ତମାନ ଚାଷୀମାନେ ନିଜେ ନିଜର ମଙ୍ଗ ଧରିବେ, ନିଜେ ନିଜ ପ୍ରତିନିଧିକୁ ଲୋକସଭାକୁ, ବିଧାନସଭାକୁ ପଠାଇବେ ଏବଂ ଏଥରକ 2024ରେ ଯେଉଁ ନିର୍ବାଚନ ହେବାକୁ ଯାଉଛି, ସେଥିରେ ଇଏ ଯେଉଁ ନିର୍ବାଚନର ପ୍ରାର୍ଥୀ ଯେଉଁ ଘୋଷଣା ସହିତ ନିର୍ବାଚନ ପ୍ରାର୍ଥୀ କିଭଳି ଭାବରେ ବିଧାନସଭା, ଲୋକସଭାକୁ ଯିବ, ସେଇ ପରିପ୍ରେକ୍ଷୀରେ ଆଜିର ଏ ରାଲି, ଆଜିର ଏ ସମାବେଶ, ଯେଉଁଥିରେ କି ନବନିର୍ମାଣ କୃଷକ ସଂଗଠନ ଏଠି ନିଷ୍ପତ୍ତି କରିବ କିଭଳି ଭାବରେ ଏଠିକାର ପ୍ରତିନିଧିକୁ, ଯିଏ ପ୍ରତିନିଧି ସୋନାଲି ବିଶି ଏଠି ଉପସ୍ଥିତ ଅଛନ୍ତି, କିଭଳି ଭାବରେ ବିଧାନସଭାକୁ ପଠାଇବ, ତାର ସମାବେଶ, ତାର ରଣନୀତି ନିଷ୍ପତ୍ତି କରି ଏ କାର୍ଯ୍ୟକ୍ରମ ଆଗକୁ ବଢ଼ାଇବ।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।